କେନ୍ଦ୍ରାପଡ଼ାର ହବାଳିଖଟି ନେଚର କ୍ୟାମ୍ପ ନିକଟରେ ସ୍ଥଳଭାଗ ଛୁଇଁଲା ଭୀଷଣ ବାତ୍ୟା ଦାନା। ପ୍ରବଳ ବର୍ଷା ସହ ଜୋରରେ ବହିଲା ପବନ। ଲ୍ୟାଣ୍ଡଫଲ୍ ପରେ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ତାଣ୍ଡବ ରଚୁଛି ବାତ୍ୟା। ତୁହାକୁ ତୁହା ପବନ ସହ ଲଗାଣ ବର୍ଷାରୁ ବେହାଲ ହୋଇଛି ସ୍ଥିତି। ଉଡ଼ିଛି ଆଜବେଷ୍ଟସ, ଉପୁଡ଼ି ପଡ଼ିଛି ଗଛ, ଉଦ୍ଧାର କାର୍ଯ୍ୟ ଜାରି। ଭୀଷଣ ବାତ୍ୟାର ରୂପ ନେଇ ମଧ୍ୟରାତ୍ରରେ ସ୍ଥଳଭାଗ ଛୁଇଁଲା ବାତ୍ୟା ଦାନା। ହବାଳିଖଟିରେ ଲ୍ୟାଣ୍ଡଫଲ୍ ବେଳେ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସହ ଲୋକଙ୍କ ମନରେ ଛନକା ଭରିଲା ପବନର ବେଗ। 100ରୁ 100 କିଲୋମିଟର ବେଗରେ ବହିଲା ପବନ। 5 ଘଣ୍ଟା ଧରି ଚାଲିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସ୍ଥଳଭାଗ ଛୁଇଁବା ପରେ ମଧ୍ୟ ଜାରି ରହିଛି ବାତ୍ୟା ଦାନାର ପ୍ରଭାବ। ଚାନ୍ଦବାଲିରେ ଘଣ୍ଟା ପ୍ରତି 82 କିଲୋମିଟର ବେଗରେ ବହିଲା ପବନ। ଚାନ୍ଦବାଲିରେ ସର୍ବାଧିକ 131.6 ମିଲିମିଟର ବର୍ଷା ରେକର୍ଡ। ପାରାଦୀପରେ 58.3 ମିଲିମିଟର ଓ ବାଲେଶ୍ୱରରେ 42.8 ମିଲିମିଟର ବର୍ଷା ରେକର୍ଡ। ଦାନା ପ୍ରଭାବରେ ଲଗାଣ ବର୍ଷା ସହ ଜାରି ରହିଛି ତୁହାକୁ ତୁହା ପବନ। ଅତି ପ୍ରବଳ ବର୍ଷା ନେଇ ଆଜି ପାଇଁ 9 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ବାତ୍ୟା ଦାନା ପ୍ରଭାବରେ ବୁଡ଼ିଗଲା ସାତଭାୟା ଥଇଥାନ ସ୍ଥଳୀ ବଗପାଟିଆ। ପାଣି ଘେରରେ 571ଟି ପରିବାର। ଆଜି ପୂର୍ବାହ୍ନରେ ଏହାର ତୀବ୍ରତା କମି ବାତ୍ୟାକୁ ଖସିବ। ଅପରାହ୍ନରେ ବାତ୍ୟାଟି ଗଭୀର ଅବପାତକୁ ଖସିବା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ବାତ୍ୟା ସମୟରେ ରାଜ୍ୟରେ 1600 ଗର୍ଭବତୀ କଲେ ପ୍ରସବ। ଧୂସୁରୀ ମେଡିକାଲରେ ଜନ୍ମିତ ପୁଅର ନାଁ ଦେଲେ ଦାନା। ବାତ୍ୟାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସ୍ଆର୍ସି ଅଫିସରେ ବରିଷ୍ଠ ଅଧିକାରୀଙ୍କ ସହ ବାତ୍ୟା ସ୍ଥିତି ନେଇ କଲେ ସମୀକ୍ଷା। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ଭୁବନେଶ୍ୱରରେ ବିମାନ ଚଳାଚଳ ହେଲା ସ୍ୱାଭାବିକ। ସକାଳ 8ଟାରୁ ବିମାନ ଚଳାଚଳ ପୂର୍ବଭଳି ସ୍ୱାଭାବିକ ହେବା ନେଇ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।